ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ରିୟାତ୍ମକ ଉପାସନା ବିଧି, ଅଷ୍ଟାବିଂଶ ଅଧ୍ୟାୟ। କ୍ରିୟାଯୋଗର ବିଧିମାନ, ଅଷ୍ଟାବିଂଶ ଅଧ୍ୟାୟ ବର୍ଣ୍ଣନ। ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ। ଉଦ୍ଧବ ଉବାଚ। ଶରୀର ବହି ଏ ସଂସାରେ ଜୀବ ସକଳ କର୍ମ କରେ। ତୁମ୍ଭ ଭକତି ଯୋଗ ଯେତେ ମୋତେ କହିଲ ନାନା ମତେ। ମାୟା ପ୍ରପଞ୍ଚ ଏ ଜଗତ ତୁମ୍ଭ ଚରଣ ମାତ୍ର ସତ୍ୟ। ଭକତ ଜନ ତୋ ପୟରେ ପୂଜନ୍ତି ଯେମନ୍ତ ପ୍ରକାରେ। ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ। ବ୍ୟାସ ଅଙ୍ଗିରା ବ୍ରହ୍ମସୂତ ଯେ ଧର୍ମ ତାହାଙ୍କର ମତ। ସକଳ ଗ୍ରନ୍ଥ ଅବଧାରି ସେ କର୍ମ ଯୋଗ ସାଧ୍ୟ କରି। କର୍ମ ସାଧନ ନାନା ମତେ କହନ୍ତି ପ୍ରାଣୀ ଶ୍ରେୟ ଅର୍ଥେ। ଏ କର୍ମ ଯୋଗ ତୁମ୍ଭେ ମୁଖେ କହିଛ ମୁନିଙ୍କୁ ପ୍ରତ୍ୟକ୍ଷେ। ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ। ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ। ଏ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର। ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। କମଳ ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ। ଯେମନ୍ତେ ଜୀବନ ଉଦ୍ଧାର କହ ହେ କମଳାର ବର। ଶୁଣି ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର। ଶ୍ରୀ ଭଗବାନୁବାଚ। ଅନନ୍ତ ମହିମା କର୍ମର କେ କରି ପାରିବ ଗୋଚର। କିଛି କହିବା ସଂକ୍ଷେପରେ ଶୁଣ ଉଦ୍ଧବ ମନ ସ୍ଥିରେ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପ୍ରମାଣେ ସକଳ ଶାସ୍ତ୍ର ଯା ବଖାଣେ। ତ୍ରିବିଧ ମତେ ସେ କହନ୍ତି ମୋହର ପୂଜା ଅର୍ଥେ ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭୋଗେ ଅଶେଷ ଜନ୍ମ ପୁଣ୍ୟ ଭାଗେ ମୋତେ ପୂଜନ୍ତି କର୍ମ ଯୋଗେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବହି। ଗୁରୁଚରଣ କରେ ଧରି ଗାୟତ୍ରୀ ଉପଦେଶ ସ୍ମରି। ଶ୍ରଦ୍ଧା ଭକତି କରି ଚିତ୍ତେ ଯେ ଅବା ପୂଜିବ ଯେମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବା ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ତଣ୍ଡିଳେ ଅନଳେ। ସୂର୍ଯ୍ୟେ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ। ଶ୍ରଦ୍ଧା ଭକତି ଯୁତ ଚିତ୍ତେ ଦ୍ରବ୍ୟ ସଞ୍ଚିଣ ନାନା ମତେ। ଗୁରୁ ଚରଣ ଭାବେ ଭଜି ମୋତେ ପୂଜିବ ମାୟା ତେଜି। ସ୍ୱଭାବେ ଶୁଚିମନ୍ତ ହୋଇ ଦନ୍ତ ବଦନ ଜଳେ ଧୋଇ। ସ୍ନାନ କରିବ ଯଥା କାଳେ ପ୍ରଭାତେ ପୁଣ୍ୟ ନଦୀ ଜଳେ। ବେଦ ଆଗମ ମନ୍ତ୍ର ତନ୍ତ୍ରେ ସ୍ନାନ କରିବ ଶୁଦ୍ଧ ମତେ। ଯେ ମୋତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ। ବାଲୁକାମୟୀ ମନୋମୟୀ ଏମନ୍ତ ପ୍ରତିମା ଭିଆଇ। ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା। ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ। ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ। ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ। ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି। ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ। ତେଣେ ପୂଜିବ ନରହରି ହୃଦେ ଭକତି ଭାବ ଧରି। ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅହଙ୍କାର ଭକ୍ଷ୍ୟ ଭୋଜନ ମନୋହର। ସ୍ତଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି। ଅନେଳେ ପୂଜିବ ଯେ ମୋତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ ଜଳେ ମୁଁ ଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମୋତେ। ଜଳେ ପୂଜିବ ଜଳ ଦ୍ରବ୍ୟେ ଏ ମୋର ପୂଜାର ସ୍ୱଭାବେ। ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବ ଚିତ୍ତେ। ତାହାର ଜଳ ପୁଷ୍ପ ମୁହିଁ ଅଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର। ସେ ଯେବେ ଅଣୁମାତ୍ରେ ଦେଇ ମୁଁ ତାହା ବହୁତେ ଘେନଇ। ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମୋତେ ସମର୍ପଇ ଅଭାବେ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ରଭୂଷଣ ନାନା କଳ୍ପ। ତେଣେ ମୋ ନାହିଁ ମନ ଶୁଦ୍ଧି, ଏବେ ହୋ ଶୁଣ ପୂଜା ବିଧି। ଯେ ଭାବେ ଯେମନ୍ତେ ପୂଜିଲେ ଯିବ ନିସ୍ତାର ଭଲେ ଭଲେ। ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି। ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ଉଚ୍ଚାରି ପୂର୍ବ ଅଗ୍ରେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରି ବେନି ପାଶେ। ମନ୍ତ୍ର ସୁମରି କୁଶ ନୀରେ ମାର୍ଜନା କରି ଆତ୍ମଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାହ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର। କର୍ମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓଙ୍କାର ପୂର୍ବ ମନେ ମନ୍ତ୍ର ଓଙ୍କାର ପୂର୍ବେ ନମୋ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ। ସ୍ୱହା ସୁମରି ଅର୍ଘ ପାତ୍ର ପ୍ରୋକ୍ଷଣ କରିବ ପବିତ୍ର। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶିଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବ ଦ୍ରବ୍ୟେ ଜଳ ସଞ୍ଚିବ ଶୁଦ୍ଧ ଭାବେ। ସମ୍ପୁଟେ ଯୋଡ଼ି ବେନି କର ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଚିତ ଆଧାର। ପରମ ଆତ୍ମା ଦ୍ରବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବ ନିମିଷ ଦଣ୍ଡ ମାତ୍ରେ ମୂର୍ତ୍ତି ନିଶ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି। ସ୍ୱମନ୍ତ୍ରେ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ। ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବେଭାରେ। ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ସ୍ଥାପିବ ଯଥାସ୍ଥାନେ। ବିମଳ ଆଦି ନବଶକ୍ତି ନ୍ୟାସେ ପୂଜିବ ଯଥାସ୍ଥିତି। ମଧ୍ୟେ କଳ୍ପିବ ଅଷ୍ଟଦଳ କୋମଳ ଉଜ୍ଜ୍ୱଳ କମଳ। କର୍ଣ୍ଣିକା କେଶର ସହିତେ ବେଦ ଆଗମ ମନ୍ତ୍ରତନ୍ତ୍ରେ। ଏମନ୍ତେ ପୂଜିବ ବିଧାନେ ଯେପରି ଭେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୂଷଳ। ଖଡ଼ଗ ବାଣ ଶରାସନ ଯେ ବିଧି ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳାମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ। ପ୍ରଚଣ୍ଡ ମହାବଳ ଚଣ୍ଡ ସୁବୀର ଗରୁଡ଼ ଉଦ୍ଦଣ୍ଡ। ମୁକୁନ୍ଦ କୁମୁନ୍ଦ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ବ୍ୟାସ ବିଶ୍ୱକ୍ସେନ ଗୁରୁଙ୍କ ତୁଲ୍ୟେ ଦେବଗଣ। ସମସ୍ତ ପାର୍ଷଦ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। କର୍ପୂର ଉଶୀର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ। ଦିବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ। ସୁଗନ୍ଧ ବସ୍ତ୍ର ଅହଙ୍କାର ଯଜ୍ଞୋପବୀତ ଉପହାର। ଲେପନ ସୁଗନ୍ଧ ଚନ୍ଦନ ବକ୍ଷ ଗଣ୍ଡରେ ସୁମଣ୍ଡନ। କୁସୁମ ପାଦ୍ୟ ଅର୍ଘ୍ୟଦାନ ଗନ୍ଧ ଅକ୍ଷତ ଆଚମନ। ସୁମନୋହର ଧୂପ ଦୀପ ଶ୍ରଦ୍ଧାରେ ଦେବ ମୋ ସମୀପ। ଗୁଡ଼ ପ୍ରାୟସ ଘୃତ ପାକ ନାନା ପ୍ରକାର ଯେ ମୋଦକ। ଅନ୍ନ ବ୍ୟଞ୍ଜନ ନାନା ପାକ ପୂପ ପ୍ରପାନ ସୁପ ଶାକ କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳେ ଯେତେ ଥୋଇବ ମୋହର ଅଗ୍ରତେ। ସୁଗନ୍ଧ ତୈଳେ ଅଭ୍ୟଙ୍ଗ ମର୍ଦ୍ଦନ କରି ମୋର ଅଙ୍ଗ। ଦନ୍ତ ଧାବନ ଅଭିଷେକ ବିଧି ପ୍ରକାରେ ଏକୁ ଏକ। ଆନନ୍ଦେ ମୋର ପୂଜା ସାରି ପ୍ରମାଦେ ନୃତ୍ୟ ଗୀତ କରି। ମୋତେ ପୂଜିବ ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ମନ୍ତ୍ରକାଣ୍ଡେ। ଅନଳ ମଧ୍ୟେ ରୂପ ମୋର ଦେଖିବ ଏମନ୍ତ ପ୍ରକାର। ତପ୍ତ କାଞ୍ଚନ ମନୋହର ଅତି ରୁଚିର କଳେବର। ନିଜ ଆୟୁଧ ଚାରି ଭୁଜେ ପୀତ ବସନ କଟି ମାଝେ। କିରୀଟ କୁଣ୍ଡଳ ବିରାଜେ ରତ୍ନ ମେଖଳା କଟି ସାଜେ। ମର୍କତ କେୟୁର କଙ୍କଣ ହୃଦରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭମଣି ଶୋହେ ଗଳେ ସୁନ୍ଦର ଦିଶେ ବନମାଳେ। ଏ ଦିବ୍ୟ ରୂପ ଅଗ୍ନି ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ପଦ୍ମେ। ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦ ମତେ। ଯେ ନାମ ଗୋତ୍ର ଉଚ୍ଚାରଣ ପୂଜିବ ପାରିଷଦଗଣ। ପ୍ରମାଣ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ। ଏ ଅନ୍ତେ ପାରିଷଦଗଣେ ବଳି କରିବ ସମର୍ପଣେ। ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ଧ୍ୟାନ ଭୋଜନ ଶେଷ ଜାଣି ସମର୍ପି ଆଚମନ ପ୍ରାଣୀ। ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକ୍ସେନେ ତାହା ଦେବ।
କର୍ପୂର ଗନ୍ଧ ଫଳ ମିଶେ ତାମୂଳ ଦେବ ମୁଖ ବାସେ। ପୁଣି ସୁଗନ୍ଧ ପୁଷ୍ପ ନେଇ ପୂଜିବ ପୁଷ୍ପାଞ୍ଜଳି ଦେଇ। ମୋର ପବିତ୍ର ଯଶ ଗୁଣ ମଙ୍ଗଳ ନାମ ଉଚ୍ଚାରଣ ନୃତ୍ୟ କରିବ ଉଚ୍ଚେ ଭଣି କର୍ଣ୍ଣେ ମୋହର କଥା ଶୁଣି। ମୋହର କର୍ମ ସମୁଦାୟ ଯତ୍ନେ କରିବ ଅଭିନୟ। ମୋ କଥା ଶୁଣି ଶୁଣାଇବ ଏକାଗ୍ର ଭାବ କରି ମନ। ମୁହୂର୍ତ୍ତେ ଅବା କିଛି କ୍ଷଣ ସମୟ କରିବ ହରଣ। ସ୍ତୁତି ପଠନେ ମୋର ମନ ସ୍ତବନେ କରାଇ ପ୍ରସନ୍ନ। ବେଦ ପୁରାଣେ ସ୍ତୁତି ଯେତେ ଆନନ୍ଦେ ପଢ଼ି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ ଉଚାରି ଯୋଡ଼ି ବେନି ହସ୍ତ ତ୍ରିବାର କରି ପ୍ରଦକ୍ଷିଣ ଦଣ୍ଡ ପ୍ରମାଣ ପୁଣ ପୁଣ। ମୋର ଚରଣେ ଶିର ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକାର ଭବ ସାଗରୁ କର ପାର। ଏ ରୂପେ ନମସ୍କାର କରି ଶେଷ ନିର୍ମାଲ୍ୟ ସେ ଶିରେ ଧରି ଯେବେ କରିବ ବିସର୍ଜନ ଦେଖିବ ନିଜ ହୃଦୟ ପୂର୍ଣ୍ଣ। ଏ ରୂପେ ମୋର ରୂପ ଯେତେ ମୂର୍ତ୍ତି କରାଇ ଶୁଦ୍ଧ ଚିତ୍ତେ ନିତ୍ୟ ପୂଜିବ ଶ୍ରଦ୍ଧା ଭାବେ ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନିତ୍ୟ ନିତ୍ୟ ଯେ ପ୍ରାଣୀ ପୂଜୁଥାନ୍ତି ମୋତେ ସର୍ବ ସମ୍ପଦ ଅନୁକୂଳ ଲଭନ୍ତି ପରମ ମଙ୍ଗଳ। ମୋର ପ୍ରତିମା କରି ବେଶ ଦୃଢ଼ ମନ୍ଦିରେ ଦେଇ ବାସ। ସୁଗନ୍ଧ ପୁଷ୍ପ ଉପବନ ନାନା ପ୍ରକାରେ କ୍ରୀଡ଼ା ସ୍ଥାନ ମୋହର ଉତ୍ସବ ସହିତେ କରିବ ଶକ୍ୟ ଅନୁମତେ। ମୋର ଉତ୍ସବ ପର୍ବା ପର୍ବେ ଭାବେ ପୂଜିବ ନାନା ଦ୍ରବ୍ୟେ। ଏମନ୍ତେ ପୂଜି ବହୁ ବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବିକା ଉପାୟ ପ୍ରକାରେ ନିବାସ ପୁର ଗ୍ରାମ ଆଦି ଯେ ଅବା ସମ୍ପଦ ପ୍ରସିଦ୍ଧି ସମର୍ପି ମୋହର ଚରଣେ ମୋ ନାମ ଉଚ୍ଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ମୋ ମତେ ଦିଅନ୍ତି ଗୃହ ଦାନ ହେଳେ ଲଭନ୍ତି ତ୍ରିଭୁବନ। ମୋତେ ମଣ୍ଡପେ ସ୍ଥାପି ଯେବେ ପ୍ରତିଷ୍ଠା କରେ ପ୍ରିୟ ଭାବେ ସପତ ଦୀପେ ହୋଏ ରାଜା ମୋହର ପ୍ରାୟ ଲଭେ ପୂଜା। ଯେ ମୋତେ ପୂଜେ ଏ ସଂସାରେ ସେ ବ୍ରହ୍ମଲୋକେ ଭୋଗ କରେ। ସାରୂପ୍ୟ ମୁକ୍ତି ଏ ସଂସାରେ ଲଭନ୍ତି ଏ ତିନି ପ୍ରକାରେ। ଯେ ନିରପକ୍ଷେ ଭକ୍ତି ଯୋଗେ ଆତ୍ମା ନିସ୍ତାର ସୁଖ ମାର୍ଗେ ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାର ଧର୍ମ ତେଜେ କେବଳ ଲାଭ ମୋର ଧାମ ସେ ପ୍ରାଣୀ ଲଭେ ପୂର୍ଣ୍ଣ କାମ। ବିବିଧ ତାପୁ ସେ ନିସ୍ତରେ ନ ବୁଡ଼େ ଘୋର ଅନ୍ଧକାରେ। ଏ ରୂପେ ମୋତେ ଯେ ପୂଜନ୍ତି ହୃଦୟ ଭକତି ଭାବ ଚିନ୍ତି ମୋର ସେବନେ ନିରବଧି ସେ ପ୍ରାଣୀ ଲଭେ ସର୍ବସିଦ୍ଧି। ଏଣୁ ଉଦ୍ଧବ କହୁଁ ତୋତେ ସେ ପାପୀ ଜନ ଏ ଜଗତେ ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଜନ ଅଜ୍ଞାନେ ହରନ୍ତି। ଦେବ ବ୍ରାହ୍ମଣ ତାପ ଶୋକେ ସେ କାହୁଁ ଥିବେ ନରଲୋକେ। ଜୀବନ ଅନ୍ତେ କୁମ୍ଭୀପାକେ ପଡ଼ନ୍ତି ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରନ୍ତି ଲକ୍ଷେ ସମ୍ବତ୍ସର। ଯେ ଅବା କୃଷ୍ଣ କର୍ମ କରେ ସେ ଯେ ଅବା ସାହା ହୁଅନ୍ତି ତାରେ। ଯେବା ଆପଣେ ନ ପାରଇ ପରେ କରାଇ ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖି ସୁଖ ଆନନ୍ଦେ ବୁଜେ ଆଖି। ଏ ଚାରି ଫଳେ ସମଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତ କୃତ୍ୟ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କ୍ରିୟାଯୋଗ କଥନಂ ନାମ ଅଷ୍ଟାବିଂଶୋ ଅଧ୍ୟାୟଃ।